ଯାହା କୁହ ସାଙ୍ଗମାନେ, ଏ 70 ବର୍ଷ ଯୁବତୀ କି 21 ଡ୍ରେସ୍ ପିନ୍ଧି କେମିତି ଡ୍ୟାନ୍ସ କରୁଛନ୍ତି ଦେଖ। ମାନିବାକୁ ପଡ଼ିବ ଭାଉଜ, ତମକୁ ମାନିବାକୁ। ବାह!
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଆରେ କେହି ଅଛ? ଆରେ ଜଲ୍ଦି ଆସ, ଜଲ୍ଦି ଆସ, ଭାଉଜ ଡାକିଲାଣି ମାରିବାକୁ। ଆରେ ଆସରେ, ଜଲ୍ଦି ଆସରେ, ତୀର ମାରିବାକୁ କହୁଛନ୍ତି ମ।
बड़ा हरामी हो बेटा।
ରେ, ଭାଉଜ ଆମର ଖାଲି ଭିଡ଼ିଓ ବନେଇବାରେ ମାହିର ନୁହନ୍ତି, ସିଏ ଅନ୍ୟମାନଙ୍କ ସମାଜସେବୀ। ସିଏ ଏକ ନମ୍ବର ସମାଜସେବୀ, କାରଣ ସିଏ ଅନ୍ୟମାନଙ୍କୁ ବାର୍ତ୍ତା ବି ଦେଇଥାନ୍ତି, ଭଲ ମନ୍ଦ ଶିଖେଇଥାନ୍ତି। ମୁଁ ଯଦି ମିଛ କହୁଛି, ତମେ ନିଜେ ଦେଖୁନ।
कौन है ये लोग? कहां से आते हैं ये?
ଥରେ ଆଉ ଥରେ ଯଦି ଦେଖିମି ତମମାନଙ୍କୁ ରାଣ୍ଡି, ତମେ ମାନେ ଏମିତି ଉତ୍ପାତ ହଉଥିବାରୁ, କାରଣ ମୋ ଫଲୋଅର୍ସ ଫଲୋଇଂରେ ବି କିଛି ଜଣ ଅଛନ୍ତି ଏମିତି ଉତ୍ପାତ ହଉଛନ୍ତି, ତାଙ୍କୁ ମୁଁ ୱାର୍ଣ୍ଣିଂ ଦେଇଛି, ସେମାନେ ଭଲ ନୁହନ୍ତି, ସାଇଡ଼୍ ହେଇଯାଅ, ସାଇଡ଼୍ ହଉନାହାନ୍ତି। ଆଉ ଥରେ ଯଦି ମୁଁ ଦେଖିବି ତୁମମାନଙ୍କୁ ତମେମାନେ ଏମିତି ଅବସ୍ଥାରେ ଲାଇଭରେ ରହୁଥିବ, ତାହେଲେ ତୁମମାନଙ୍କ ଅବସ୍ଥା କ'ଣ କରିମି, ତୁମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଣିକି ପୁରା ଇନଷ୍ଟା ସୋସିଆଲ ମିଡ଼ିଆ ପୁରା ଭସେଇବି, ମନେ ରଖିଥିବ। ନାରୀ ନାରୀ ହିସାବରେ ରୁହ। ଇନଷ୍ଟା ଆସୁଛ, ସୋସିଆଲ ମିଡ଼ିଆ ଆସୁଛ, ଭିଡ଼ିଓ କର, ଏନ୍ଜୟ କର, ଲାଇଭରେ ରୁହ, କଥା ଉତ୍ପାତ ହୁଅନି। ଭଡ଼ୁଆ ମାନେ, ରାଣ୍ଡି ମାନେ ଉତ୍ପାତ ହୁଅନି, ନହେଲେ ଟପା ଟପ।
ମା ଏ ଏତେ ସାଧୁ ବାଣୀ କୋଉଠି ଶିଖିଥିଲ? ସାରଥୀ ବାବାରୁ ନା ଆଶ୍ରମ ବାପୁଜୀ ପାଖରୁ? ତମେ ଯଦି ଏମିତି ସାଧୁବାଣୀ ଦବ ତ ସବୁ ସାଧୁ ବାବାମାନେ କୁଆଡ଼େ ଯିବେ? ପ୍ରଥମେ ନିଜେ ତୟାର ହେଇଯାଅ, ଭଲ ମନ୍ଦ ନିଜେ ଉପରେ ତ ଉପକାର କର, ପୁଣି ଅନ୍ୟକୁ କାହାକୁ କହିବ? ପ୍ରଥମେ ତ ନିଜ ଡ୍ରେସ୍ ପିନ୍ଧୁଛ, ପୁଣି ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେଉଛ? ଯଦି ମୁଁ ମିଛ କହୁଛି, ତମେ ନିଜେ ଦେଖ ଏଇ ଯୁବତୀ ଜଣକୁ କେମିତି ନିଜେ ଛୋଟ ଡ୍ରେସ୍ ପିନ୍ଧିକି ଅନ୍ୟମାନଙ୍କୁ କେମିତି ବାର୍ତ୍ତା ଦେଉଛନ୍ତି।
ଛୋଟ ଡ୍ରେସ୍ ମୁଁ ସବୁବେଳେ ପିନ୍ଧେ। ମୋ ଇନଷ୍ଟାଗ୍ରାମ ପୁରା ପୁରୁଣା ଭିଡ଼ିଓ ତଳକୁ ଯିବେ, ଦେଖିବେ ମୁଁ ସବୁବେଳେ ଛୋଟ ଡ୍ରେସ୍ ପିନ୍ଧେ, ଛୋଟ ପ୍ୟାଣ୍ଟ ପିନ୍ଧେ। ମୋତେ ସେଗୁଡ଼ା ଭଲ ଲାଗେ, ମୋତେ କମ୍ଫର୍ଟେବୁଲ୍ ଫିଲ୍ ଲାଗେ।
ଓହୋ, ଭାଉଜକୁ ତାହେଲେ ଛୋଟ ସବୁ ଜିନିଷ ପସନ୍ଦ ହୁଏ, ବଡ଼ ଜିନିଷ ବିଲକୁଲ ପସନ୍ଦ ହୁଏନି। କାରଣ ଛୋଟରେ ତାଙ୍କେ ବେଶୀ କମ୍ଫର୍ଟେବୁଲ୍ ଲାଗେ, କାରଣ ଛୋଟ ତାଙ୍କର ଫଲୋଅର୍ସ ଏବଂ ଭ୍ୟୁଜ୍ ବଢ଼ାଇବା ପାଇଁ ସବୁ ଛୋଟ ହିଁ ସବୁ ପ୍ରସ୍ତୁତ କରନ୍ତି।
ସେଟା ମାଇକିଆ ବୁଢ଼ୀ ଛେଳିଙ୍କ ପାଇଁ।
ଧ୍ୟାନ ଦିଅନ୍ତୁ, କାରଣ ଇନଷ୍ଟାଗ୍ରାମରେ ଏବେ ବର୍ତ୍ତମାନ ବୁଢ଼ୀ ଛେଳି ପଶିଗଲେଣି। ମୁଁ କହୁନି ମ, ଏ ଭାଉଜ ଜଣକ କହୁଛନ୍ତି କିଛିଟା ବୁଢ଼ୀ ଛେଳି ମଧ୍ୟ ଅଛନ୍ତି। ଆଉ ଇଏ ଭାଉଜ ହେଉଛି 16 ବୟସ ଯୁବତୀ।
କିଛିଟା ବୁଢ଼ୀ ଛେଳି ଅଛନ୍ତି, ଇନଷ୍ଟାଗ୍ରାମଟାକୁ ଭାବୁଛନ୍ତି ତାଙ୍କର ମାଆର ଘଇତା। ପୁରା ଶୁଦ୍ଧ ଖୋଲା କଥାରେ କହୁଛି ମୁଁ, ଇନଷ୍ଟାଗ୍ରାମଟାକୁ ଭାବୁଛନ୍ତି ତାଙ୍କ ମାଆର ଘଇତା।
शर्म करो, भगवान से डरो, भोसड़ी वालों, भगवान से डरो।